Reporters Today, Odisha's fastest growing web news channel.
ଆମେ ଗୋଟେ ଅର୍ଗାନାଇଜେସନ୍ କରିଥିଲୁ। ସେଇଠି ଏମାନେ ଯେଉଁ ଶ୍ରାଇନ୍ କମ୍ପାନୀକୁ ଏବେ ଆସିଛୁ ଆମେ, ଏମାନେ ଗୋଟେ ପ୍ରୋଜେକ୍ଟ ଆମକୁ ଦେବି କହିଥିଲେ, ପୋଷ୍ଟାଲ ପ୍ରୋଜେକ୍ଟ। ସେଥିପାଇଁ ଆମଠୁ ସେମାନେ 2 ଲକ୍ଷ ଟଙ୍କା ନେଲେ। କହିଲେ 20 ଲକ୍ଷ ଟଙ୍କା ପ୍ରୋଜେକ୍ଟ କରିବେ ଆପଣ ଆଉ ଏଥିରେ ଏତିକି ଟଙ୍କା ପ୍ରଫିଟ୍ ହେବ ବୋଲି କହିଲେ। କିନ୍ତୁ ପରେ ଆମେ ସେ ପ୍ରୋଜେକ୍ଟ କରି ଯେତେବେଳେ ତାଙ୍କୁ ସବମିଟ୍ କଲୁ, ସେ ଆଉ ସେ ପ୍ରୋଜେକ୍ଟ ହେଇପାରିବନି, ଏଇଟା ଫଲ୍ସ ହେଇଗଲା, ଏମିତି ଟାଇପ୍ର ବିଭିନ୍ନ ପ୍ରକାର ଆମକୁ ଆଳ ଦେଖେଇ ଆଉ ଆମକୁ ପ୍ରୋଜେକ୍ଟ ଉପରେ କିଛି ପେମେଣ୍ଟ ଦେଲେନି କି କିଛି କଲେନି। ଲାଷ୍ଟରେ ଆମେ ତାଙ୍କ ପଛରେ ଧାଇଁ ଧାଇଁ 2 ବର୍ଷ ଧାଇଁଲୁ। ତାପରେ ଆମକୁ ସେମାନେ, ଆମେ ଯେତେବେଳେ ସେମାନଙ୍କୁ ମାଗିଲୁ ସେ ଟଙ୍କାଟା ଆମେ ଯେ ଦେଇଥିଲୁ 2 ଲକ୍ଷ ଟଙ୍କା, ଆମକୁ ରିଟର୍ଣ୍ଣ କର, ସେତେବେଳେ ସେମାନେ ଆମକୁ 10,000, 20,000 ଏମିତି କରିକି ଲକ୍ଷେ ଟଙ୍କା ଦେଲେ। ଆଉ ଲକ୍ଷେ ଟଙ୍କା ଏବେ ପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆଉ ପ୍ରତିଥର ଆମକୁ ଭୁବନେଶ୍ୱର ଆସ, ପଇସା ନେଇଯିବ ବୋଲି କହୁଛନ୍ତି। ଆମେ ଆସୁଛୁ ଭୁବନେଶ୍ୱର, କିନ୍ତୁ ଆମ ସାଙ୍ଗେ ଦେଖା କରୁନାହାନ୍ତି କି ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଅଫିସକୁ ଆସିଲା ବେଳକୁ ଅଫିସରେ ପ୍ରତିଥର ନୂଆ ନୂଆ ଷ୍ଟାଫ୍ ଅଛନ୍ତି। ତାପରେ ପରେ ଜାଣିବାକୁ ପାଇଲୁ ଯେ ଏମାନେ ବିଭିନ୍ନ ପ୍ରକାର ଲୋକଙ୍କଠୁ ଚାକିରି କରାଦେବା ନାଁରେ ବି ବିଭିନ୍ନ ପ୍ରକାର ଟଙ୍କା ନେଇଛନ୍ତି। ଆମକୁ ମଧ୍ୟ ସେମିତି କହିକିରି ଗୁଡ଼ାଏ ଲୋକଙ୍କଠୁ ଟଙ୍କା ଉଠାଅ ବୋଲି କହିଲେ। ଆମେ କିନ୍ତୁ ସେସବୁ ରିସ୍କ ନ ନେଇକିରି ଆମେ କରିନଥିଲୁ, କିନ୍ତୁ ପ୍ରୋଜେକ୍ଟରେ ଆମେ ଫସିଯାଇଛୁ। ଆମଠୁ ଟଙ୍କା ନେଇଯାଇଛନ୍ତି, ସେ ଟଙ୍କା ବି ଆମକୁ ରିଟର୍ଣ୍ଣ କରୁନାହାନ୍ତି ବର୍ତ୍ତମାନ। ସଞ୍ଜୟ କୁମାର ଜେନା ଡାଇରେକ୍ଟର ଏବଂ ସେ ଆମର ଜଣେ ତାଙ୍କ ସାଙ୍ଗରେ ଆସିଷ୍ଟ କରୁଥିଲେ, ପ୍ରୀତିଶ ବୋଲି ଜଣେ ଥିଲେ। ଏ ଦୁଇ ଜଣ ଏଥିରେ ଥିଲେ, ସାମିଲ ଥିଲେ। ଏମାନେ ବହୁତ ଦିନରୁ ଏସବୁ ଜିନିଷ କରୁଛନ୍ତି। ଓଡ଼ିଶାରେ ସବୁ ଜାଗାରେ ଏମାନଙ୍କର ଅର୍ଗାନାଇଜେସନ୍ ଚାଲିଛି ବୋଲି କହୁଛନ୍ତି।